ଦେବଦତ୍ତ କ୍ଲବରେ ଗୁରୁ ଦିବସ ଏବଂ ନୂଆଁଖାଇ ଭେଟ୍‌ଘାଟ୍। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କେନ୍ଦୁଭଟ୍ଟା ସ୍ଥିତ ଦେବଦତ୍ତ କ୍ଲବ ପରିସରରେ ମହା ଆଡ଼ମ୍ବରରେ ଗୁରୁ ଦିବସ ଏବଂ ନୂଆଁଖାଇ ଭେଟ୍‌ଘାଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଅତିଥିମାନେ ସର୍ବପଲ୍ଲୀ ଡକ୍ଟର ରାଧାକ୍ରିଷ୍ଣନଙ୍କ ପ୍ରତିଛବିକୁ ପ୍ରଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରିଥିଲେ। ପରେ କ୍ଲବର ସଦସ୍ୟମାନେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ପୁଷ୍ପଚନ୍ଦନ ଓ ଉପଢୌକନ ଦେଇ ଗୁରୁପୂଜା କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଶ୍ରୀମତୀ ଝରଣା ପାଣିଗ୍ରାହୀ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋଚନା କରିଥିବା ବେଳେ ଅନ୍ୟାନ୍ୟ ଅତିଥିମାନେ ଏହି ଦିବସର ଆଭିମୁଖ୍ୟ ଉପରେ ଆଲୋଚନା କରିବା ସହ ଆଗାମୀ ଦିନରେ ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଅନୁରୋଧ କରିଥିଲେ। ପରେ ନୂଆଁଖାଇ ଭେଟ୍‌ଘାଟ୍ ଉପଲକ୍ଷେ କବିତା ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଦିତ୍ୟ ପଣ୍ଡା, ପ୍ରବୀଣ ପାଣିଗ୍ରାହୀ, କିଶୋର ଚନ୍ଦ୍ର ଦେବତା, ସ୍ଥାନୀୟ ସରପଞ୍ଚ ସୁମିତ୍ରା ସାହୁ, ସମିତି ସଭ୍ୟ ସରୋଜ ଭୂଷଣ ସାହୁ, ରଶ୍ମିରଞ୍ଜନ ପଟ୍ଟନାୟକ ଅତିଥି ଭାବରେ ଯୋଗଦେଇ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରି ଦିବାକର ଯୋଶୀଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈରାଗୀ ସାହୁ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଆସିଥିବା କବିମାନେ ତାଙ୍କର କବିତା ପାଠନ କରିଥିଲେ। ଏହାସବୁ କୁନି କୁନି ପିଲାଙ୍କୁ ନେଇ ବିଭିନ୍ନ ପ୍ରକାର ନାଚ ଗୀତର ପ୍ରତିଯୋଗିତା ହୋଇଥିଲା। ସଫଳତା ହାସଲ କରିଥିବା ପ୍ରତିଯୋଗିତାମାନଙ୍କୁ ପୁରସ୍କାର ବିତରଣ କରାଯାଇ ଅତିଥିମାନେ ନୂଆଁଖାଇ ବିଷୟରେ ବିଶଦ ଭାବରେ ନିଜର ମତାମତ ରଖିଥିବା ବେଳେ ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଗୁରୁ ଦିବସ ଉପଲକ୍ଷେ ଦେବଦତ୍ତ କ୍ଲବ ତରଫରୁ ଗୁରୁମାନଙ୍କୁ ନେଇକରି ଗୁରୁ ଦିବସ ପାଳନ କରାଯାଇଥିଲା। ଏ ଗୁରୁ ଦିବସ କାର୍ଯ୍ୟକ୍ରମରେ ଆମର ଗାଇସିଲେଟ ଅଞ୍ଚଳର ରିଟାୟାର୍ଡ଼ ଶିକ୍ଷକମାନଙ୍କୁ ନେଇକରି 2010 ମସିହାରୁ ଦେବଦତ୍ତ କ୍ଲବ ପ୍ରତିବର୍ଷ ଗୁରୁ ପୂଜନ ଉତ୍ସବ କାର୍ଯ୍ୟକ୍ରମ କରିଆସୁଛେ। ଆଉ ଏ କାର୍ଯ୍ୟକ୍ରମ କରବାର ମୂଳ ଉଦ୍ଦେଶ୍ୟ ହେଉଛି, ରିଟାୟାରମେଣ୍ଟ ପରେ ଶିକ୍ଷକମାନେ ଘରେ ବସି ରହିକରି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ହେଇନି ପାରବାର୍ ଲାଗି ସମାଜର ମୁଖ୍ୟ ସ୍ରୋତରେ ତାଙ୍କର ଜ୍ଞାନ କୌଶଳକେ ବିନିଯୋଗ କରବାରେ ସହାୟକ ହେବା ବୋଲିକି ଦେବଦତ୍ତ କ୍ଲବ ପ୍ରୟାସ ଜାରି ରଖିଛେ। ଆଉ ଏ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହୁଛେ। ଗୁରୁ ଦିବସ, ଗୁରୁ ଉତ୍ସବ କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ନୂଆଁଖାଇ ଭେଟଘାଟ ଉପଲକ୍ଷେ କବିତା ଆସର କାର୍ଯ୍ୟକ୍ରମ କରାହେଇଥିଲା। ଇ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ତରର କବିମାନେ ଆସିକରି ତାଙ୍କର କବିତା ପାଠୋତ୍ସବ କରିଥିଲେ। ତାର ସହିତ ଛାତ୍ରଛାତ୍ରୀମାନେ ତାଙ୍କର କଳା ପରିବେଷଣ କରିଥିଲେ। ତାଙ୍କର କଳା ବହୁତ ଉଚ୍ଚ କୋଟିର ପରିବେଷଣ ହେଇଥିଲା। ତାଙ୍କର କାର୍ଯ୍ୟ ମାନେ କଳାକୁ ଦେଖିକରି ଆଗାମୀ ଦିନରେ ରାଜ୍ୟସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପରିବେଷଣ କରବାର ଲାଗି ଗୋଟେ ସୁଯୋଗ ସୃଷ୍ଟି କରିବା ବୋଲିକରି ଆମର ଆଶା ଅଛି।
ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।